ତାତିରୁ ମିଳିବ ଆଶ୍ୱସ୍ତି। ଉପକୂଳ ଓଡ଼ିଶାରେ ତାପମାତ୍ରା 1ରୁ 2 ଡିଗ୍ରୀ କମିବ, ମାତ୍ର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। 6 ତାରିଖ ବେଳକୁ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବ। ଲଗାତାର 17 ଦିନ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି ଡାକୁଥିବା ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏପ୍ରିଲରେ 16 ଦିନ ଧରି 40 ଡିଗ୍ରୀ ଉପରେ ରାଜଧାନୀ ତାପମାତ୍ରା ରେକର୍ଡ କରାଯାଇଛି। ଦକ୍ଷିଣ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କ୍ରମାଗତ ଭାବରେ ପ୍ରବେଶ କରୁଛି। ଏହାର ପ୍ରଭାବରେ ଗତକାଲି ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତକାଲି 45 ଡିଗ୍ରୀ ସହ ବଲାଙ୍ଗୀର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। 29 ସହରର ତାପମାତ୍ରା ରହିଥିଲା 40 ଡିଗ୍ରୀ ଉପରେ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ, ଆମ ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ ଲଗାତାର ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଏପ୍ରିଲରେ 16 ଦିନ ଧରି 40 ଡିଗ୍ରୀ ଉପରେ ରହିଥିଲା ରାଜଧାନୀ ତାପମାତ୍ରା, ଟିକେ ଏଥିରେ ବ୍ରେକ୍ ମିଳିବ, କିଭଳି ରହିବ ଆଗକୁ ପାଣିପାଗ, ସୌମ୍ୟରଞ୍ଜନ?
ନିଶ୍ଚିତ ଭାବରେ ସୁନିତା, ତାତିରୁ ବ୍ରେକ୍ ମିଳିବ, କାରଣ ଏଇ ଯେଉଁ 15 ଦିନ ହବ ରେଡ୍ ଆଲର୍ଟ ଜାରି ହୋଇଥିଲା, ଗ୍ରୀଷ୍ମ ଲହର ଜାରି ହୋଇଥିଲା, ସେଇ ଗ୍ରୀଷ୍ମ ଲହରରୁ ଟିକେ ଆଶ୍ୱସ୍ତି ମିଳିବ। କାଲିଠାରୁ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ କିଛି ଜିଲ୍ଲାରେ ବର୍ଷା ଦେବ। କିନ୍ତୁ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆଜି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆଜି ମଧ୍ୟ କିଛି ଜିଲ୍ଲାରେ ବା କିଛି ସହରରେ ଖରା ଦେଖାଦେବ। କିନ୍ତୁ ଯଦି କହିବା ଆମେ, ସନ୍ଧ୍ୟା ବେଳକୁ କାଳବୈଶାଖୀର ପ୍ରଭାବରେ ତାତିରୁ ଟିକେ ଆଶ୍ୱସ୍ତି ମିଳିବ। କିନ୍ତୁ କହିବାକୁ ଚାହୁଁଛି, ଗତ 24 ଘଣ୍ଟା ମଧ୍ୟରେ ଅନେକ ସହର ତାପମାତ୍ରା ଉତ୍ତପ୍ତ ହୋଇଛି, ଅନେକ ସହର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରରେ 45 ଡିଗ୍ରୀ ଛୁଇଁ ରାଜ୍ୟର ଉତ୍ତପ୍ତ ସହର ପାଲଟିଲା ଏବଂ 44 ଡିଗ୍ରୀ ତାପମାତ୍ରା ତଳେ 5ଟିରୁ ଅଧିକ ସହର ଥିଲା। ତେବେ 29ଟି ସହର 40 ଡିଗ୍ରୀ ଉପରେ ଥିଲା। କହି ରଖିବା ପାଇଁ ଚାହିଁବି, କାଲି 45 ଡିଗ୍ରୀ ତାପମାତ୍ରା ହୋଇ ସବୁଠୁ ଉତ୍ତପ୍ତ ସହର ବଲାଙ୍ଗୀର ଥିଲା ଏବଂ ଯଦି କହିବି, ଅନୁଗୁଳରେ 44.7 ଡିଗ୍ରୀ ଥିଲା ଏବଂ ନୂଆପଡ଼ାରେ 44.6 ଡିଗ୍ରୀ ଥିଲା, ତାଳଚେରରେ 44.5 ଡିଗ୍ରୀ, ଟିଟିଲାଗଡ଼ରେ 44.5 ଡିଗ୍ରୀ, ବୌଦ୍ଧରେ 44.3 ଡିଗ୍ରୀ ଏବଂ ବାରିପଦାରେ ମଧ୍ୟ 43.4 ଡିଗ୍ରୀ। ତେବେ ଭବାନୀପାଟଣାରେ 43 ଡିଗ୍ରୀ, ସମ୍ବଲପୁରରେ 42.8 ଡିଗ୍ରୀ, ଢେଙ୍କାନାଳରେ 42.8 ଡିଗ୍ରୀ। ଅନେକ ସହର, ଅର୍ଥାତ୍ 29ଟି ସହର 40 ଡିଗ୍ରୀ ଉପରେ ଥିଲା। ତେବେ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା କମିଛି ଏବଂ ଟ୍ୱିନ୍ ସିଟି ଯଦି କହିବା, ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା 40 ହୋଇଛି। ଆପଣ ଜାଣିଥିବେ, ଭୁବନେଶ୍ୱର ତାପମାତ୍ରା ମଧ୍ୟ 45 ଡିଗ୍ରୀ କ୍ରସ୍ କରିଥିଲା। କିନ୍ତୁ ଗତକାଲିରେ ଯାହା ସୂଚନା ଅଛି ଆମ ପାଖେ କି ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଆଜି ମଧ୍ୟ 40ରୁ କମ୍ ତାପମାତ୍ରା ଆସିପାରେ। ଭୁବନେଶ୍ୱରଠୁ ଅନେକ ସହର 40 ଡିଗ୍ରୀରୁ କମ୍ ତାପମାତ୍ରା ଆସିପାରେ। ଏଇ ଯେଉଁ ସହର ରହିଛି, ସହର ଭିତରେ ତାପମାତ୍ରା ଯେଉଁ 45 46 ରହୁଥିଲା, ତାର ତାପମାତ୍ରାରେ ପରିବର୍ତ୍ତନ ଆସିଛି, ଅର୍ଥାତ୍ 3ରୁ 4 ଡିଗ୍ରୀ ହ୍ରାସ ପାଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରୁ ହିଟ୍ ୱେଭ୍ରେ ବ୍ରେକ୍ ଲାଗିବ ଏବଂ ଅନେକ ସହର ତାପମାତ୍ରା 3ରୁ 4 ଡିଗ୍ରୀ କମିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 6 ତାରିଖ ପରେ, ଅର୍ଥାତ୍ ଯଦି କହିବା ଆମେ 5 ତାରିଖ ପରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଦେଖାଦେବ। କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ 6 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ଏବଂ 7 ତାରିଖ ବେଳକୁ ରାଜ୍ୟବ୍ୟାପୀ ବର୍ଷା ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 7 ତାରିଖ ବେଳକୁ ଯାହା ଅନୁମାନ କରାଯାଉଛି, 7ରୁ 11 ସେମି ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଅନେକ ଭିତରେ ଏଇ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଯଦି କହିବା ଆମେ, 3 ତାରିଖ ପରେ ଅର୍ଥାତ୍ କାଲିଠାରୁ ପାଗରେ ପରିବର୍ତ୍ତନ ଆସିପାରେ। କୌଣସି ଜିଲ୍ଲାକୁ ଆଲର୍ଟ ନଥିବା ବେଳେ, ରେଡ୍ ଆଲର୍ଟ ନଥିବା ବେଳେ କାଲିଠାରୁ ତାତିରୁ ତ୍ରାହି ମିଳିବ, ଅର୍ଥାତ୍ ଖରା ଟିକେ କମ୍ ଦେଖାଦେବ ଆମେ କହି ରଖିବାକୁ ଚାହିଁବି। ତା ସହିତ ଆଜି ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର। ଅର୍ଥାତ୍ ଆଜି କହିବା, ଆଜି ପଶ୍ଚିମ ଓଡ଼ିଶାକୁ ପ୍ରାୟ ପାଖାପାଖି ପଶ୍ଚିମ ଓଡ଼ିଶାର ଅନେକ ସହରକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆମେ ଯଦି କହିବା ଆଜି
ଟିକେ କମିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅନେକ ସହରକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିବ। କିନ୍ତୁ 6 ତାରିଖ ବେଳକୁ କମିବ ତାତି ଏବଂ ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବ। 6 ତାରିଖ ବେଳକୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଅପଡେଟ୍ ପାଇଁ। ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କରେ ଯୋଡ଼ି ହୋଇଥିଲେ ଆମ reporter Soumyaranjan. Superfast telecast partner Airtel 5G network, Odisha's best 5G network.